ଖାଇବାକୁ ଦେଇଛନ୍ତି, ନିଜେ ଖାଲି ପାଦରେ ଚାଲି ତମକୁ ସେ ଚପଲ ପିନ୍ଧେଇଛନ୍ତି, ନିଜ ଜୀବନକୁ ବାଜି ଲଗେଇ ନିଜର ଗୋଟେ କିଡନୀ ବିକ୍ରି କରି ତମକୁ ସେ ଡାକ୍ତର କରେଇଛନ୍ତି।
ଭୁଲି ସାରିଛି। ତାର ସେସବୁ ଅବଦାନକୁ ମୁଁ କେବେଠୁ ଭୁଲି ସାରିଛି।
ଯିଏ ଯାହାର ଅବଦାନକୁ ଭୁଲିଯାଏ, ତାକୁ ବେଇମାନ କୁହାଯାଏ। ଯିଏ ଗୋଟେ ମାର ମା ପଣିଆକୁ ଭୁଲିଯାଏ, ତାକୁ ଅମଣିଷ, କୃତଘ୍ନ ବୋଲି କୁହାଯାଏ।
Keep quiet, Aruna, keep quiet. ରାଗର ବିଷୟ ଆଜି କୃଷ୍ଣର ମୁଣ୍ଡକୁ ଚଢି ସାରିଛି। କୃଷ୍ଣ ପାଗଳ ହେଇସାରିଛି, ପାଗଳ।
ମଣିଷ ପାଗଳ।
ପାଗଳ।
ଯୋଉ କୃଷ୍ଣ ଯଶୋଦାଙ୍କ ସ୍ନେହ ପ୍ରେମର ମୂଲ୍ୟକୁ ବୁଝିପାରିଲେନି, ସେ କୃଷ୍ଣ ହବାକୁ ଅଯୋଗ୍ୟ। ଏ ଦୁନିଆରେ ସବୁଠୁ ଭଲ ମା ଯଶୋଦାକୁ ଯିଏ ଡାହାଣୀ ବୋଲି କୁହନ୍ତି, ସେ କେବେ କାହାର ପୁଅ ନୁହନ୍ତି। ସେ ପୁଅ ଜାତିର ଗୋଟେ କଳଙ୍କ। ସେ ଏକ ଅପଦେବତାର ଅଭିଶାପ। ସେ ଏକ
କୃଷ୍ଣ, କୃଷ୍ଣ, ଆରେ କଣ କରୁଛ ତମେ? ଆରେ ଛାଡ଼, ଆରେ ଛାଡ଼ ତାକୁ। ଆରେ ମାରିଯିବ ସେ। ଏଇ ଗୋଟିଏ ମାତ୍ର ତମ ଖରାପ ଅଭ୍ୟାସ, ସ୍ତ୍ରୀ ପାଇଁ ତମେ ଅନ୍ଧ, ସ୍ତ୍ରୀ ପ୍ରେମରେ ତମେ ପାଗଳ।
ହଁ, ମୁଁ ପାଗଳ।